ସମ୍ପୂର୍ଣ୍ଣ ଖବରକୁ ଆସିବା। ସମ୍ବଲପୁର ଚାଁରାପୁର ନିକଟସ୍ଥ ଚିପିଲିମା ପାୱାର ଚ୍ୟାନେଲରେ ବୁଡ଼ି ଦୁଇ ଛାତ୍ର ମୃତ। ମୃତକମାନେ ହେଲେ କୁଳୁତକନିର ସୁମନ ଦାସ ଓ ବଡ଼ ବଜାରର ସୁମିତ ଦଳାଇ। ସେମାନେ ଶ୍ରୀମା ଅରବିନ୍ଦ ସ୍କୁଲର ଛାତ୍ର ବୋଲି ଜଣାପଡ଼ିଛି। ଏ ସ୍କୁଲର 8 ଜଣ ଛାତ୍ର ଆଜି ସକାଳୁ କୋଚିଂ କ୍ଲାସ ସାରି ପାୱାର ଚ୍ୟାନେଲରେ ଗାଧୋଇବାକୁ ଯାଇଥିବା ବେଳେ 3 ଜଣ ଫାଶି ଯାଇଥିଲେ। ସେଥିରୁ ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ 2 ଜଣ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବୁଡ଼ି ଯାଇଥିବା ଦୁଇ ଛାତ୍ରଙ୍କର ମୃତଦେହକୁ ଉଦ୍ଧାର କରି ସରକାରୀ ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ। ସମ୍ବଲପୁର ଚାଁରାପୁର ନିକଟସ୍ଥ ଚିପିଲିମା ପାୱାର ଚ୍ୟାନେଲରେ ବୁଡ଼ି ଦୁଇ ଛାତ୍ର ମୃତ। ମୃତକମାନେ ହେଲେ କୁଳୁତକନିର ସୁମନ ଦାସ ଓ ବଡ଼ବଜାରର ସୁମିତ ଦଳାଇ। ସେମାନେ ଶ୍ରୀମା ଅରବିନ୍ଦ ସ୍କୁଲର ଛାତ୍ର ବୋଲି ଜଣାପଡ଼ିଛି। ଏହି ସ୍କୁଲର 8 ଜଣ ଛାତ୍ର ଆଜି ସକାଳୁ କୋଚିଂ କ୍ଲାସ ସାରି ପାୱାର ଚ୍ୟାନେଲରେ ଗାଧୋଇବାକୁ ଯାଇଥିବା ବେଳେ 3 ଜଣ ଫାଶି ଯାଇଥିଲେ। ସେଥିରୁ ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ 2 ଜଣ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ପରେ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବୁଡ଼ି ଯାଇଥିବା ଦୁଇ ଛାତ୍ରଙ୍କ ମୃତଦେହ ଉଦ୍ଧାର କରି ସରକାରୀ ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଅମଲେନ୍ଦୁ ନାୟକ। ଅମଲେନ୍ଦୁ, ଯେଉଁଭଳି ଭାବରେ ଗୋଟେ ଅଘଟଣ ଘଟିଛି କହିପାରିବା ଚିପିଲିମା ପାୱାର ଚ୍ୟାନେଲରେ ଏବଂ ଦୁଇ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି, କାହିଁକି ଯାଇଥିଲେ ଗାଧୋଇବାକୁ, କେତେବେଳେ ଘଟଣା ଘଟିଲା, ପୁରା ଘଟଣାକ୍ରମ କ'ଣ ହେଇଥିଲା?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି, ସେମାନେ ନିୟମିତ ଭାବରେ କୋଚିଂ ସେଣ୍ଟରକୁ ପଢି ଯାଇଥାନ୍ତି। ତାଙ୍କର ଏବେ ସେମାନେ ମେଟ୍ରିକ କ୍ଲାସରେ ପାଠ ପଢୁଛନ୍ତି, ପାଠ ପଢୁଥିଲେ, କିନ୍ତୁ ସେମାନେ ନିୟମିତ ଭାବରେ କୋଚିଂ ସେଣ୍ଟର ଯାଉଥିଲେ ଏବଂ ଅପରଦିନ ସେମାନେ ସେହିପରି ସବୁଦିନ ଯେପରି ଗାଧଉଥାନ୍ତି ସେପରି ଗାଧଉଥିଲେ ଏବଂ ଘରକୁ ଯାଇ ସେ ପୁନର୍ବାର ତାଙ୍କ ସ୍କୁଲକୁ ପଢିବାକୁ ଯାଉଥିଲେ। କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ ସେମାନେ 8 ଜଣ ସାଙ୍ଗ ହୋଇ ସେଇ ପାୱାର କେନାଲକୁ ଗାଧେଇ ଯାଇଥିଲେ ଏବଂ 3 ଜଣ ସେ ଗାଧୋଇବା ପାଇଁ ଉତରି ଓହ୍ଲାଇଥିଲେ। ଓହ୍ଲାଇଥିବା ସମୟରେ 2 ଜଣ ଭାସି ଯାଇଥିଲେ ଏବଂ ଜଣେ କୂଳରେ ରହିଯାଇଥିଲେ। ତାହା ଖବର ପାଇ ସ୍ଥାନୀୟ ବାସିନ୍ଦା ମାନେ ସେଠାରେ ଯେଉଁ ଥିଲେ, ସେଠାରେ ଖବର ପାଇ ତୁରନ୍ତ ସମ୍ବଲପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ସେଠାକୁ ପହଞ୍ଚି ସେଠାରେ ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ଏବଂ ଦୀର୍ଘ ଅଧଘଣ୍ଟା ଧରି ସେମାନେ ଉଦ୍ଧାର କାର୍ଯ୍ୟରେ ରତ ଥିଲେ ଏବଂ ଅଧଘଣ୍ଟା ପରେ ଗୋଟିଏ ପରେ ଗୋଟିଏ 2 ଜଣଙ୍କୁ ଶବ ଉଦ୍ଧାର କରିଥିଲେ।
ଅମଲେନ୍ଦୁ, ଘଟଣା କେତେବେଳେ ଘଟିଲା ଏବଂ ଯେଉଁ କୋଚିଂ ସେଣ୍ଟର କଥା କୁହାଯାଉଛି, କେତେବେଳେ ଘରୁ ଏମାନେ କୋଚିଂ ସେଣ୍ଟରରୁ ବାହାରିଥିଲେ, କୋଚିଂ ସେଣ୍ଟରରେ ପହଞ୍ଚିଥିଲେ କି ନାହିଁ, ସେ ନେଇ କିଛି ତଥ୍ୟ ମିଳୁଛି?
ଗତକାଲି ଠାରୁ ସେମାନେ କୋଚିଂ ସେଣ୍ଟର ଯାଇଥିଲେ ନିୟମିତ ଭାବରେ। ମୁଁ ପୂର୍ବରୁ ମଧ୍ୟ କହିଛି ଯେ ନିୟମିତ ଭାବରେ ସେମାନେ ରାତିରେ କୋଚିଂ ସେଣ୍ଟର କରୁଥିଲେ ଏବଂ ସକାଳୁ ସେମାନେ ଘରକୁ ଫେରୁଥିଲେ। କିନ୍ତୁ ଆଜି ସେ ଯେତେବେଳେ ଦେଖିଲେ ଡେରି ହେଲା ବି ତାଙ୍କ ଘର ଲୋକେ, ଅଭିଭାବକ ମାନେ ଏବଂ ଚିନ୍ତାରେ ହୋଇଥିଲେ। କିନ୍ତୁ ସେମାନେ ଯେତେବେଳେ ଖବର ପାଇଲା ବେଳକୁ ଶୋକର ଛାୟା ଖେଳି ଯାଇଥିଲା।
ନିହାତି ଭାବରେ ଆଜି ଯୋଉ ଅଘଟଣ ଗୋଟେ ଘଟିଗଲା, ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ପରିବାର ଲୋକେ ଯାହା କହୁଥିଲେ, ତାଙ୍କର ପଡ଼ୋଶୀବାସୀ କହୁଥିଲେ, ପରିବାର ଲୋକେ ତ କହୁନଥିଲେ, କିନ୍ତୁ ତାଙ୍କ ପଡ଼ୋଶୀବାସୀ କହୁଥିଲେ ଯେ ଏମାନେ ନିୟମିତ ଭାବରେ କୋଚିଂ ସେଣ୍ଟର ଯାଆନ୍ତି ଏବଂ ସକାଳୁ ସେମାନେ ଫେରନ୍ତି ଏବଂ ପୁନର୍ବାର ଯେହେତୁ ତାଙ୍କର ମେଟ୍ରିକ କ୍ଲାସ ଏବେ ହୋଇଛି, ସେଥିପାଇଁ ସେମାନେ ପୁନର୍ବାର ତାଙ୍କ ସ୍କୁଲକୁ ପଢି ଯାଆନ୍ତି। ଠିକ 9:30, 9:45ରେ ସେମାନେ ସ୍କୁଲକୁ ପଢି ଯାଆନ୍ତି। କିନ୍ତୁ ପୂର୍ବରୁ ସେମାନେ ରାତ୍ରିରେ ସେ କୋଚିଂ ସେଣ୍ଟରଟାରେ ସେ କୋଚିଂ କରନ୍ତି ଏବଂ ସକାଳୁ ସେମାନେ ଫେରିଥାନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଅମଲେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଅମଲେନ୍ଦୁ ନାୟକ, ଯିଏକି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଆମ ମୁଣ୍ଡେଘାଟର ନୂଆ ଝାଙ୍କରପାଲି ଯେଉଁ ପାୱାର ଚ୍ୟାନେଲ୍ ଅଛି, ସେ ପାୱାର ଚ୍ୟାନେଲ୍ ଯେଉଁ ଚିପିଲିମାରୁ ଆସିଛି, ସେଇ ପାଖକୁ ଏମାନେ ଆମର ଟ୍ୟୁସନ୍ ବେଳେ 8 ଜଣ ପିଲା ସେଠିକି ଯାଇଥିଲେ। ସେଥିରୁ 3 ଜଣ ପାଣିରେ ପଶିଥିଲେ। 3 ଜଣରୁ 2 ଜଣ ବୁଡ଼ି ଯାଇଥିଲା, ଆଉ ଜଣେ ବାହାରକୁ ପଳେଇ ଆସିବାର ଥିଲା। ଯେଉଁ 2 ଜଣ ବୁଡ଼ିଥିଲେ, ଆମେ ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଠାଇଲୁ। ହସ୍ପିଟାଲକୁ ଆସିଲା ପରେ ସେମାନେ ମୃତ ବୋଲି ଘୋଷଣା ଡକ୍ଟର କରିଛନ୍ତି।